ଆରେ ହେ, ଇଏ ମାଛ ଗୁଡାକ ପୁରା ଚାଲାକ ହେଇଗଲେଣି। ଯେତେ ଚାରା ଦେଲେ ବି ଆଉ ଜମା ପଡୁନାହାନ୍ତି। ସବୁ ଚାରା ଖାଇକି କଣ୍ଟାକୁ ଖାଲି ଛାଡ଼ି ଦେଇକି ପଳଉଛନ୍ତି। ଆଉ ଝିଙ୍କ କାଠିଟା ଯଦି ମୋ ପାଖରେ ଥାନ୍ତା, ଗୋଟା ଗୋଟାକୁ ଆଜି ବଶୀକରଣ କରିଥାନ୍ତି, ଧରିକି ନେଇ ଝୋଳ କରିକି ଖାଆନ୍ତି। ବେଳା ଖରାପ ଆଉ।
ନେଉଳ ଭାଇ, ଏ ନେଉଳ ଭାଇ, କୁଆଡେ ଗଲୁ? ନେଉଳ ଭାଇ, ଏ ନେଉଳ ଭାଇ, ଏଇଠି ଦେଖେ, ମୁଁ କୁକୁଡ଼ା ବାଡ଼ିରୁ ଚାରିଟା ଅଣ୍ଡା ପାଇଲି। ଆସେ, ଆମେ ଅଣ୍ଡା ଝୋଳ ଫିଷ୍ଟ କରିବା।
ହଁ, ଆରେ ଆଣ ରେ, ଆଣ ରେ। ଏଇଠି ଏଇଠି ପୋଖରୀ ହୁଡ଼ାରେ ମୁଁ ଚୁଲିଟେ କରୁଛି। ତୁ ଘରୁ କରେଇ ଆଉ ତେଲ ମସଲା ଆଣେ। ଅଣ୍ଡା ଝୋଳକୁ ଗରମ ଗରମ ଭାତ ପେଟେ ପେଟେ ବାଡେଇ ଦବା ଆଉ।
ହଉ, ଠିକ ଅଛି ଆଉ।
ଓହୋ, ଏବେ ଚୁଲି ପୁରା ରେଡି ହେଇଗଲା। ଯାଉଛି ଜାଳ ପାଇଁ ବରଡା ଦି ଚାରିଟା ଆଣେ। ଆରେ ହେ, ବଢିଆ ହାଣ୍ଡିଟେ ମାଇଁ ରଖିଛନ୍ତି ତ। ଯାଉଛି ଏଇ ହାଣ୍ଡିରେ ଆଜି ଅଣ୍ଡା ଝୋଳ କରିବି। ହଁ।
ନେଉଳ ଭାଇ, ଏ ନେଉଳ ଭାଇ, ଏଇ ନେ, ମୁଁ ତେଲ ମସଲା ସବୁ ନେଇ ଆସିଲି।
ଓ ହଉ, ଆଣେ, ମୁଁ ମାଠିଆର ମୁହଁ ଖୋଲୁଛି, ତୁ ପାଣି ଆଉ ଅଣ୍ଡା ପକା, ବଢିଆ ବାଗେଇକି ଖାଇବା ଆଉ।
ହଁ ହଁ, ଠିକ ଅଛି।
କିରେ ବାଚ୍ଚା, ଆଲୋ ମାଲୋ ମାଲୋ ବୋଲୋ, ଆବେ ରୋ ବେ, କିଏ ବେ? ଓ ମାଲୋ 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 ଓ ମାଲୋ।
ଏ କିଏ ମାରୁଛି? ମିଷ୍ଟର ଇଣ୍ଡିଆ ଆସିଲେ ନା କଣ? ଏ ବୋଲ ବୋଲ।
କିରେ ବାଚ୍ଚା, କି ମାଟ କିରେ ମାଲୋ, ମରିଗଲ। ଆରେ ଆରେ ଡାଙ୍ଗ, ଆରେ ସେ ଢାକୁଣଟାକୁ ଘୋଡ଼େଇ ରେ, ଡାଙ୍ଗ ଘୋଡ଼ା ରେ, ଏ ଜଲ୍ଦି ଘୋଡ଼ା ରେ ଡାଙ୍ଗ, ମରିଗଲି ମରିଗଲି ମାଲୋ, କି ମାଟ।
ଆ ଘୋଡ଼ଉଛି ଘୋଡ଼ଉଛି। ଇ ଆଲୋ ମାଲୋ, ଆଲ ମାଲୋ, ଏ ବୋଲ, ଦରଜ କରିଦେଲା ଲୋ। ଏ ନେଉଳ ଭାଇ, ଏ ଶୂନ୍ୟରୁ ମାଡ଼ କେମିତି ଆସିଲା? ଆ।
ଇରେ ବାଚ୍ଚା, ଏଇ ମାଠିଆରେ ବୋଧେ ମାଡ଼ ଥିଲା ଆଉ। ଓ ମାଲୋ, ଏଇଟା ବୋଧେ ମାଡ଼ ହାଣ୍ଡି ଆଉ।
ଆରେ, ଏଇଟା ତ ମୁଁ ଟୁଆଁ ଟୁଇଁଙ୍କ ଜଙ୍ଗଲରୁ ଲୁଚେଇକି ଆଣିଥିଲି। ଏଇଟା ମାଡ଼ ହାଣ୍ଡି ବୋଲି ମୁଁ ଜମା ଜାଣିନଥିଲି।
ଇଲୋ ବୋଉଲୋ, ଏଡେ ମାରାତ୍ମକ ଜିନିଷ ଏଇଟା। ଆରେ ୟାକୁ କାହିଁ ପଦାରେ ରଖିଛୁ? ଘରେ ନେଇ ଖଟ ତଳେ ରଖିଦେ, ଦରକାର ବେଳେ କାମରେ ଲଗେଇବା।
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସଫିକା.କମ୍ ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସଫିକାର୍ଟ ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।
ଓହୋ, ଘର ସାରା ଅଳିଆ, ଏଇ ଖଟ ତଳେ ପ୍ରବଳ ଅଳିଆ। ଓଳେଇ ଓଳେଇ ମୋ ପ୍ରାଣ ଗଲାଣି। ହେ, ଭଲ ସୁନ୍ଦୁରିଆ ହାଣ୍ଡିଟେ କିଏ ଖଟ ତଳେ ଆଣିକି ରଖିଛି ବା। ଏଇ ବୋଧେ ଆଣିକି ରଖିଛନ୍ତି ଆଉ। ଯାଉଛି ୟାକୁ ଧୋଇ ଧାଇ ଆମ୍ବୁଲ ପୂରେଇକି ରଖିବି ଆଉ। ହଁ ହଁ, ମୁଁ ଯାଏ। ଆ, ମରିଗଲି ଲୋ, ମରିଗଲି। ଏ ବୋଉ, ମୋ ଗୋଡ଼, ମୋ ପିଠି, ଇଏ କଣ ହଉଛି? ଏ ଭଗବାନ, ଇଏ କଣ ମାରିଦେଲା ଲୋ? କିଏ ମତେ ଶୂନ୍ୟରୁ ମାରିଦେଲା ଲୋ। ଏ ଡାଙ୍ଗୁଆ ବାପା, ମରିଗଲି ଲୋ, ଆସ ହେ। ଏ, ଏଇଟା ତ ମାଡ଼ ହାଣ୍ଡି, ଏଠିକି କେମିତି ଆସିଲା? ଏଇ ବୋଧେ ମତେ ମାଡ଼ ଖୁଆଇବା ପାଇଁ ମାଡ଼ ହାଣ୍ଡିଟା ଆଣିକି ରଖିଛନ୍ତି। ହଉ, ମୁଁ ଯେତିକି ମାଡ଼ ଖାଇଛି, ତମକୁ ଯଦି ତା ଦି ଡବଲ ମାଡ଼ ନ ଖୁଆଇଛି, ଚିହ୍ନିବ ସାବିରାଣୀ କିଏ। ହଁ।
ଆରେ ଡାଙ୍ଗୁଆ, ପାଣି ଗିଲାସ ଆଣିଲୁ ବାପା।
ଆହେ, ପାଣି କଣ ପିଇବ ମ? ମୁଁ ଦହି ଗୋଳେଇକି ହାଣ୍ଡିରେ ରଖିଛି, ଭଲ ଥଣ୍ଡା ଥଣ୍ଡା ଲାଗିବ, ସେଇଥିରୁ ଦି ଗ୍ଲାସ ପିଇ ଦଉନ।
ଏଇ, ଆରେ କିଏ ବା, ମତେ କାଇଁ ବାଡଉଛୁ? ମରିଗଲି ଲୋ ବୋଉ। ଏ ଡାଙ୍ଗୁଆ, ଆରେ ଧରରେ ମତେ, ମରିଗଲି।
ଭର୍ତ୍ତି କରି କିଏ ରଖିଥିଲା? ବୋପା, ଇଏ ନିଶ୍ଚୟ ସାବିରାଣୀର କାମ ହେଇଥିବ। ଯାଏ ଯାଏ, ତା କଥା ଆଗ ବୁଝୁଛି ରେ ବାପା। କି ମାଡ଼!
ଆରେ, ବଢିଆ ମାଟି ହାଣ୍ଡି ଏଇଠି ପଡିଛି ତ, ଯାଉଛି ଘରକୁ ନେଇଯିବି ଆଉ। ଆରେ ଏ ବୋଉ, ଯାହା ପାରୁଛୁ ତା ଆଣି ଘରେ ସାଇ ଦଉଛୁ। ଇଏ ହାଣ୍ଡି ମାଠିଆ ଆଉ ଘଡ଼ିଟେ ବି ଛାଡୁନୁ। ବୋଉ, ଏ ବୋଉ!
ଆରେ କଣ ହେଲା? ଏଡେ ପାଟି କରି କାହିଁକି ଡାକୁଛ?
କାହିଁକି ଡାକୁଛି? କୁଆଡୁ ହାଣ୍ଡି ଟାଣିକି ଏଇଠି ରଖିଦେଲୁ ଟି? ହାଁ, ଆଉ ଦିଟା ମାଠିଆ ଆଣି ରଖିଦଉନୁ। ଉଠାଏକୁ ଏଠୁ। କେତେ ବାହାର ଲୋକ ଆସି ଘରେ ବସୁଛନ୍ତି। ହାଁ।
ଆରେ ମୁଁ କାହିଁକି ରଖିବି? ଏ ହାଣ୍ଡି ତ ଆମର ନଥିଲା। ଆଁ ହଁ, ବୋହୂ ବୋଧେ ଆଜି ଦାଣ୍ଡରୁ କିଣିକି ରଖିଛି। ହଉ ରୁହ, ମୁଁ ୟାକୁ ନେଇ ତା ରୋଷେଇ ଘରେ ରଖିଦେଇ ଆସୁଛି। ଆଁ।
ଆଲୋ ବୋଉ, ଦେଖିଲୁ ସେ ହାଣ୍ଡିରେ କଣ ଅଛି?
ଏ ବୋପାଲୋ, ଏ ମରିଗଲି! ଏ ଏଇଠି ଶୁଣୁଛ କି ନାହିଁ? ଏ ମରିଗଲି ହେ, ମତେ କିଏ ଶୂନ୍ୟରୁ ମାରି ପକଉଛି ହେ। ଆସ ହେ, ଧାଇଁ ଆସ। ଏ ବୋଉଲୋ, ଏ ଭଗବାନ, ଏ ରକ୍ଷା କର! ଆରେ ଏ ଜଟିଆ!
ବୋଉ, ଏ ବୋଉ, ଆଲୋ ବୋଲୋ, ଆଲୋ ବୋଲୋ, ଆରେ କିଏ ମାରୁଛି? ଏଇ ଆଲୋ ବୋଲୋ, ଆଲୋ ଏ ବୋଲ ବୋଲ, ଆଲୋ ବୋଲୋ, ଆରେ ଛାଡ, ଏ କିଏ ମାରୁଛି? ଏଇ ଆଲୋ ବୋଲୋ, ଆଲୋ ବୋଲୋ, ଆଲୋ ବୋଲୋ, ଆରେ ଆରେ ଆରେ, କିଏ ମାରୁଛି? ଏଇ!
ଆରେ ଜଟିଆ, କଣ ହେଲା?
ବାପା, ଆସନି ଉଠିକି, ଇଏ ଆମକୁ ଶୂନ୍ୟରୁ ଖାଲି ମାଡ଼ ଦଉଛି।
କଣ କହୁଛି ରେ? ଇଏ ଆମ ଘରକୁ ବାଣ ମାରୁଛି ନା କଣ? ଆରେ ବାପରେ, ଆରେ ବାପରେ, ମାରିଦେଲା ରେ! ଏ ମାଡ଼ କୋଉଠି ଆସିଲା ହେ ବୋଉଲା?
କିଏ ତମକୁ ବାଡଉଛି ଏମିତି? ଆରେ ଆରେ, ନଟ କୁଆଡେ ଗଲୁ ରେ? ଗାଁ ବାଲାକୁ ଡାକି ଆଣେ। କିଏ ମୋ ସଂସାର ଉପରେ ଆଖି ପକେଇଲା କେଜାଣି? ଏ ମାଡ଼ ବାଣ ଛାଡି ମାରିଦେବ ଆମ ସମସ୍ତଙ୍କୁ।
ବାପା, ଏଇଟା ବୋଧେ ମାଡ଼ ହାଣ୍ଡି। ଆଉ ପିଲାଦିନେ ମାଡ଼ ହାଣ୍ଡି ଗପ ଶୁଣିଥିବ। ଇଏ ସେଇ ହାଣ୍ଡି। ଗଙ୍ଗା ମାତାଙ୍କ ଠାରୁ ଚକୁଳିଆ ପଣ୍ଡା ବରଦାନ ପାଇଥିଲା ଠକୁ ଆଉ ଦୁଷ୍ଟ ଲୋକଙ୍କୁ ସାବାଡ଼ି କରିବାକୁ। ଆଲୋ ବୋଲୋ, ହଁ, ଆରେ ଏ ହାଣ୍ଡି କୋଉଠି ଥିଲା ଆଜି ଯାଏ? ଆମ ଘରକୁ କେମିତି ଆସିଲା? ମୁଁ ଆଣିଛି, ବଂଶୀ କାକାଙ୍କ ବାଡ଼ିରେ ଥିଲା। ଆଉ ଆଲୋ ବୋଲୋ, ହରେ, ଆମେ କଣ ସବୁ ଚୋର ଖଟ ଦୁଷ୍ଟ ଯେ ତୁ ଆମରି ଘରେ ଆଣିକି ହାଣ୍ଡିଟା ରଖିଦେଲୁ? ହଁ ବାପା, ମୁଁ କଣ ଜାଣିଥିଲି ଏଇଟା ମାଡ଼ ହାଣ୍ଡି ବୋଲି? ଚୁପ୍, ଯା, ଇଏ ହାଣ୍ଡିକି ଯୋଉଠି ଆଣିଥିଲୁ ସେଇଠି ରଖିକି ଆସିବୁ, ନହେଲେ ତୋରି ମୁଣ୍ଡରେ ଉଗାଡ଼ି ଦେବି, ଆଉ ମୋ ହାତକୁ କଷ୍ଟ ଦେବାକୁ ପଡିବନି। ହଉ ହଉ, ଯାଉଛି ଯାଉଛି।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ନ ମିଳିଲେ କାହାକୁ ଛଡ଼ାଯିବନି, ନ୍ୟାୟ ନ ମିଳିଲେ କାହାକୁ ଛଡ଼ାଯିବନି। ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ନ ମିଳିଲେ କାହାକୁ ଛଡ଼ାଯିବନି, ନ୍ୟାୟ ନ ମିଳିଲେ କାହାକୁ ଛଡ଼ାଯିବନି। ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଭାଇ ଭାଇ, ମୋ ସ୍ତ୍ରୀର ଡେଲିଭରି ଟାଇମ୍ ହେଇଗଲାଣି ଭାଇ, ଭାରି କଷ୍ଟ ପାଉଛି ଭାଇ। ଭାଇ ପ୍ଲିଜ୍, ହାତ ଯୋଡ଼ୁଛି, ରାସ୍ତା ଛାଡ଼ିଦିଅ ଟିକେ, ଆମେ ଆମ୍ବୁଲାନ୍ସକୁ ନେଇକି ପଳେଇବୁ ଭାଇ।
ଆରେ ଭାଇମାନେ, ରାସ୍ତା ଛାଡ଼, ପେସେଣ୍ଟକୁ ମେଡିକାଲ ନେବାକୁ ଦିଅ। ଭାଇମାନେ, ରାସ୍ତା ଛାଡ଼।
କାହାକୁ ଛଡ଼ାଯିବନି, କାହାକୁ ଛଡ଼ାଯିବନି।
ଆରେ ଭାଇ, ମୋ କଥା ଟିକେ ଶୁଣ ଭାଇମାନେ। ଆରେ ତମେ ଛାଡ଼ିଲ ଆଗ, ପାଖା ପାଖା ସେଠୁ, ଯାହା ହେଇଛି ବୁଝିବା। ତମେ ଏମିତି ବ୍ୟସ୍ତ ହେଲେ ହବ? ହାଁ।
ଶଙ୍କରା, ଗୋଟେ ଅଜଣା ଗାଡ଼ି ପାଇଁ ଶହ ଶହ ଗାଡ଼ି ଅଟକାଇକି ରାସ୍ତା ବନ୍ଦ କରି ଲୋକମାନଙ୍କୁ ବହୁ ଅସୁବିଧାରେ ପକାଉଛୁ। କିଏ କେତେ ଜରୁରୀ କାମରେ ବାହାରକୁ ଯାଉଥିବେ, ତୁ ତାଙ୍କ ସମୟ ନଷ୍ଟ କରୁଛୁ। ଆଉ ସେ ଡେଲିଭରି ପେସେଣ୍ଟ ଠିକ୍ ସମୟରେ ମେଡିକାଲ ନ ପହଞ୍ଚିଲେ ମା ଛୁଆ ଦିଟାଙ୍କ ଜୀବନ ଚାଲିଯିବ।
ଆରେ, ତୁ ଗାଡ଼ି ନମ୍ବର ରଖିନୁ? ଗାଡ଼ି ଯାଇ କୁଆଡ଼େ ପଶିବଣି। ତୋ କାରଟା ସାମାନ୍ୟ ଚେପା ହେଇଯାଇଛି, ବିଶେଷ କିଛି କ୍ଷତି ହେଇନି। ଆଉ ତୁ ଗୁଣ୍ଡାମାନଙ୍କୁ ଆଣି ରାସ୍ତାରେ ଗୁଣ୍ଡାରାଜ କରୁଛୁ। ଥାନାକୁ ଯାଇ ଏଫଆଇଆର ଦବୁ କଣ, ଏଠି ଗୋଟେ ଯାତ୍ରା ଚଲେଇଛୁ। ପୋଲିସ ବାଲା ଗାଡ଼ି ଖୋଜିକି ତୋ କ୍ଷତିପୂରଣ ଦେଇଦେବେ।
ସମସ୍ତେ ନିଜ ଘରକୁ ଯାଅ। କିଏ ମରୁ କି ବଞ୍ଚୁ, ପୃଥିବୀଟା ଓଲଟି ଯାଉ ପଛେ ମୁଁ ରାସ୍ତା ଛାଡ଼ିବିନି। ସେ ଟ୍ରକ ବାଲାକୁ ଡାକି ମୋ ସାମ୍ନାକୁ ଆଣ। ମତେ ସରି କହି ଗାଡି ରିପେୟାରିଂ ପାଇଁ ଟଙ୍କା ଦଉ, ତାପରେ ଯାଇ ରାସ୍ତାରୁ ହଟିବି।
ଶଙ୍କର ଭାଇ, ଭଲରେ ଭଲରେ ରାସ୍ତା ଛାଡ଼ିଦିଅ କହୁଛି, ନହେଲେ।
ନହେଲେ କଣ ହବ? ବଡ ବଡ ଗଲେ ଫସର ଫାଟି, ସାନ ଆସିଲା ବେସର ବାଟି। ଆବେ ଯାଠୁ ସବୁ।
ଏଇ, ତା ଦେହରେ ହାତ ଲଗେଇଲେ ଭଲ ହବନି କହୁଛି। କହିଲେ ମୋ ଥାଙ୍ଗକୁ ପେଲି ଦେଲୁ, ଏବେ ଦେଖିବୁ ଏଇ ଥାନ ବାଲେ କଣ କଲେ। ଲଟିଆ ଡାଙ୍ଗ ନେଉଲ ତାଲଲେ ଠିକଲ ଗମୟନ୍ତେ ଅସ୍ଲ ଆନୟନ୍ତେ ଆନ୍ଦେ ଦୁଷ୍ଟ ପିଟୟନ୍ତେ। କିନ୍ତୁ ତୁ କଣ କରିବୁ କିରେ?
ଗେଣ୍ଡୁ ଭାଇ କଣ କହିଲା ମୁଁ କିଛି ବୁଝିପାରିଲିନି।
ଆଲେ, ତୁ ଯେଉଁ ମାଲା ଆନ୍ଦି ଆଣିଥିଲୁ, ତାକୁ ଏବେ ଡ୍ୟୁଟିରେ ଲଗେଇଦେବାଲେ। ଆ ଆରେ ବା, ବଢିଆ କଥା ଟେ କହିଲୁ। ଆକୁ ହିଁ କହନ୍ତି ବେଷ୍ଟ ଫ୍ରେଣ୍ଡ। ଶଙ୍କର ଭାଇ, ତମେ ଠିକ କହିଛ, ସେ ଟ୍ରକ୍ ବାଲାକୁ ଦଣ୍ଡ ମିଳିବା ଉଚିତ। ତୁମକୁ ଆହୁରି କେତେ ସମୟ ଠିଆ ହେବାକୁ ପଡିବ? ଆମେ ତମ ସମସ୍ତଙ୍କ ପାଇଁ ଇଏ ହାଣ୍ଡିରେ ଖାଇବା ଆଣିଛୁ, ସମସ୍ତେ ମିଶିକି ଢାଙ୍କୁଣୀ ଖୋଲି ଖାଅ ଆଉ ଆରାମରେ ରାସ୍ତା ବନ୍ଦ କର।
ଆରେ ବାহ, ବଢିଆ କାମ କଲୁ। ଆଁ ଦେଖି। କିଏ ଭାଇ? ଆବେ କିଏ ମତେ ମାଇଲା ଗାଲୁକୁ? ଓହୋ, ମୋ ଅଣ୍ଟା, ଓହୋ, ପିଠି, ଓହୋ, ଓହୋ, ଆରେ ଆରେ ଆରେ, ଆରେ, ମୋ ନାକ ଲୋ, ଓହୋ।
ଆରେ ବାহ, ଇଏ ପିଲାମାନେ ତ ଭଲ ଅସ୍ତ୍ର ରଖିଥିଲେ। ହେଲେ ଏ ଜିନିଷ ଥିଲା କୋଉଠି? ତମମାନେ କୋଉଠି ପାଇଲ? ମାଡ଼ ହାଣ୍ଡି ପରି ଜଣା ପଡୁଛି।
ସତରେ ମାଡ଼ ହାଣ୍ଡି ସାର୍, ହଜାରେ ବର୍ଷର ତଳର। ମୋ ପୁଅ ଆଣିଥିଲା। ଏ ମଦ୍ୟପ ଅସାମାଜିକ ଯୁବକଙ୍କୁ ଭଲ ପେଣ୍ଟାରି ମେଡିସିନ ଦେଇଛି।
ଏ ଏ ଏ, ଏ ଭାଇ, ଏ ଆମର ଭୁଲ ହେଇଯାଇଛି ରେ। ଏ ଆମକୁ ବଞ୍ଚାଅ ରେ। ଏ ମାଡ଼ ବନ୍ଦ କର, ଏ ମାଡ଼ ବନ୍ଦ କର ରେ। ଆମେ କେବେ ବି ରାସ୍ତା ବନ୍ଦ କରିବୁନି।
ନଟିଆ, ଘୋଡ଼ଣୀଟା ବନ୍ଦ କରିଦେ, ଅତିରେ ପୁଣି ଇତି ହେଇଯିବ। ଆମକୁ ଏମାନଙ୍କ ପାଇଁ ଆମ୍ବୁଲାନ୍ସ ଡାକିବାକୁ ପଡିବ। ହଉ ହଉ।
ଆରେ ଏ ସାଙ୍ଗମାନେ, ଏ ଚାଲ ରେ, ଚାଲ, ଜଲ୍ଦି ପଳେଇ ଚାଲ ରେ।
ସାବାସ ନଟିଆ, ଭଲ ବୁଦ୍ଧିଟେ ବାହାର କଲୁ। ବାପା, ଆଜି ଟେକିକି ମୁଣ୍ଡ ଉପରେ ରଖିଦଉଛ ଟି? ସେଦିନ କେମିତି ମାଡ଼ ମାରି ଘରୁ କାଢିଦେବାକୁ କହୁଥିଲ, ସତ ତୁମର କଥାବାର୍ତ୍ତା ଠିକ ନାହିଁ। ଆଉ କଣ କହିଲୁ?